ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସନ୍ତାନ ପ୍ରତ୍ୟେକ ପିତାମାତାଙ୍କ ପାଇଁ ଅତି ନିଜର, ଅତି ଆପଣାର। ଆଜ୍ଞା, ସେ ପୁଅ ହଉ କି ଝିଅ ହଉ, ପିତାମାତାମାନେ ସବୁବେଳେ ସେମାନଙ୍କର ମଙ୍ଗଳ ଚାହାନ୍ତି। ଆଜ୍ଞା, ଝିଅଟିଏ ବଢ଼ିଲେ ଅନେକ ଲୋକ କହନ୍ତି ସେମାନେ ପିତାମାତାଙ୍କ ପାଇଁ ବହୁତ ବଡ଼ ଟେନସନ୍। ସବୁଠୁ ବଡ଼ ଦାୟିତ୍ୱ ସେମାନଙ୍କର ବାହାଘର। ସମୟ ଯେତେ ଆଗେଇଲେ ବି ଆମ ରକ୍ଷଣଶୀଳ ସମାଜରେ ବଢ଼ିଲା ଝିଅକୁ ନେଇ ବାପା ମାଆମାନେ ବହୁତ ଟେନସନ୍ରେ ଥାଆନ୍ତି। ଆକ୍ଚୁଆଲି କଥା କ'ଣ କି, ଝିଅ ବାହାଘରକୁ ନେଇ ବହୁତ ଟେନସନ୍ରେ ଅଛନ୍ତି ଆମ ଅଭିନେତା ସୁରବାବୁ ଆଉ ଗୋବିନ୍ଦ ବାବୁ। ସାଙ୍ଗରେ ଅଛନ୍ତି ଗୋଟିଏ ଝିଅ, କିନ୍ତୁ ବାପା କ୍ୟାରେକ୍ଟରରେ ଦୁଇ ଜଣ। ଗୋଟିଏ ଭଲ ବରପାତ୍ର ଖୋଜିବାକୁ ଯାଇ ସହର ଯାକ ଘୁରି ବୁଲୁଛନ୍ତି। ଆଜ୍ଞା, ଝିଅ ବି ସାଙ୍ଗରେ ଅଛି ଆଉ ତାକୁ ଫଲୋ କରୁଛି ଆମ ଲୁଚି ରହିଥିବା କ୍ୟାମେରା ଟିମ୍। ଏବେ ଖାଲି ଦେଖିବାର ଅଛି ତାଙ୍କୁ ଭଲ ବରପାତ୍ରଟିଏ ମିଳୁଛି ନା ନାହିଁ।
ଟିକେ ଗାଡ଼ିରୁ ଓହ୍ଲେଇବ।
ଭାଇ, ଟିକେ ରିକ୍ୱେଷ୍ଟ, ଓହ୍ଲେଇ ଟିକେ, ଓହ୍ଲେଇବେ।
କହୁନାହାନ୍ତି ମ୍ୟାଡ଼ାମ, ବ୍ୟସ୍ତରେ ଅଛି ନା।
ହଁ, ବୁଝିପାରିଲି, ଟିକେ ଶୁଣୁନାହାନ୍ତି। ବାପା କଣ?
ନା, ବ୍ୟସ୍ତ ଅଛନ୍ତି ନା? ବ୍ୟସ୍ତ ଅଛନ୍ତି କି ବାବା?
କହୁନାହାନ୍ତି।
ମୋର ଘର ବାଲା ଫୁଲମାଳି ବାବା, ମୁଁ କ୍ୟାନ୍ସର ରୋଗରେ ବାଲା ପୀଡ଼ିତ ଅଛି। ମୋର ମାଗଣା ପିଲା ମରିଗଲା, କେନ୍ତା କର୍ମି? ଗୋଟେ କାମ କରିବ।
କହୁନାହାନ୍ତି।
ମୋର ଝିଅକୁ ତୁ ବିହା ହେଇପାରିବୁ କି?
ସରି।
କ'ଣ କରୁଛ?
ମୁଁ ଜବ୍ କରୁଛି।
ହଁ, କେଉଁଠି?
ଆମିଟେକ୍ସ।
ମୋତେ ଟିକେ ସାହାଯ୍ୟ କରିପାରିବ?
କୁହନ୍ତୁ।
ମୋ ଝିଅକୁ ମୁଁ ଗ୍ରାଜୁଏଟ୍ କରେଇଛି, ପାଠ ସାଠ ପଢ଼ିଛି, ଘରକରଣା ମଧ୍ୟ ଶିଖିଛି, ଆଉ ତା ମା' ନାହିଁ, ଦେହ ବି ବହୁତ ଖରାପ ହେଲାଣି। ଆଉ ତେଣୁ ମୋତେ ଯଦି ଟିକେ ସାହାଯ୍ୟ କରନ୍ତ, ତାହେଲେ ଟିକେ ଭଲ ହୁଅନ୍ତା। ମ୍ୟାରେଜ୍ କଲେ କ'ଣ କ୍ଷତି କିଛି ଅଛି? ମ୍ୟାରେଜ୍ କରିଯାଉନ।
ନାଇଁ, ସେମିତି ସେମିତି
ଆଁ,
ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ସେମିତି ନାଇଁ।
ଜମିବାଡ଼ି ଯାହା ଅଛି ମୁଁ ତ ସବୁ ଦେଇଦେବି, ମୋର ତ କେହି ନାହିଁ।
ନାଇଁ।
ବାବାରେ, ବାହା ହେଇ ପଡ଼, ପ୍ରବଳ ଜମିବାଡ଼ି ମିଳିବ।
ବେଲା ମୋର କଥାଟା ଶୁଣବୁ କି?
ହଁ, କୁହ।
ଗୋଟେ ମାଣ ଜମି ବିକିକିରି ଏ ପିଲାଟାକୁ ଭୁବନେଶ୍ୱରରେ ହଷ୍ଟେଲରେ ରଖାକି ପାଠ ପଢାଲି। ମୋର ଝିଅଟାକୁ ତୁ ବିହା ହୁଅନ୍ତୁ।
ଆମେ ବିବାହ ହେଇଯାଇଛୁ ନା।
ଆରେ ତୁ ବିହା ହେଲେ କିସ ହବ ବେଲା? ମୋର ଗୋଟେ ମାଣ ସମ୍ପତ୍ତି ଅଛି।
ଭାଇ, ମୋ ବାପାର ଇଜ୍ଜତ ପାଇଁ ତମେ ମତେ ପ୍ଲିଜ୍ ମ୍ୟାରେଜ୍ କରିଦବ। ଭାଇ, ତମ ଗୋଡ଼ ତଳେ ପଡୁଛି ଭାଇ, ପ୍ଲିଜ୍।
ବେଲା ଭାଇ, ମୋର ଝିଅଟା ସୁନ୍ଦର ନାହିଁ କି?
ତମେ ଯିବ କୁଆଡ଼େ? ରେଳ ଷ୍ଟେସନ ଯିବ ତ?
ରେଲ ଷ୍ଟେସନ ଯିବି।
ରେଳ ଷ୍ଟେସନ ଯାଅ।
ଷ୍ଟେସନ
ସେଠିକି କେମିତି ଯିବୁ ଭାଇ? ଆମ ପାଖରେ ପଇସା ବି ନାହିଁ, ତ କେମିତି ଯିବୁ ସେଇଠିକି?
ବେଲା ଗୋଟେ ମାଣ ସମ୍ପତ୍ତି ମୋର ଅଛି, ତାକୁ ବିକିମି?
ଟିକେ ସାହାଯ୍ୟ କରିପାରିବ କିଛି? ମୋ ଝିଅ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି, PGDCA ବି କରିଛି, ମା କି ନାହିଁ। ମୁଁ ତ ବୁଢ଼ା ଲୋକ, ଆଉ ବହୁତ ଦିନ ହେଲାଣି ଏପଟ ସେପଟ ହେଇ ବୁଲୁଛି, ଇଏ କରୁଛି। ମୋତେ କିଛି ସାହାଯ୍ୟ, ଝିଅର ବାହାଘର ପାଇଁ।
ଆମେ ତ ଯାଏ ବ୍ୟାଚଲର, ଆମେ ତ ଏଠି ରହୁଛୁ।
ଭାଇ ଆମର ଏଲିଜିବଲ ବ୍ୟାଚଲର।
ବ୍ୟାଚଲର ମାନେ ତ ହିଁ କହିପାରିବେ ସାଙ୍ଗସାଥି ଇଏ ସିଏ। ତମେ କ'ଣ ଚାକିରି କରିଛ?
ହଁ ସାର୍।
ଆଁ, ଆଉ ତମର ସାଙ୍ଗ ଫାଙ୍ଗ କିଏ ଅଛନ୍ତି?
ଏ ତ ସବୁ ସେଇ ମାନେ ବାହା ହେବା ପାଇଁ କେହି ନାହାନ୍ତି ଏବେ
ବାବା କ'ଣ, ମୋର ତ ଯାହା ଜମିବାଡ଼ି ଅଛି ସବୁ ତ ମୁଁ ମୋ ଝିଅକୁ ଦେଇଦେବି। ତମେ କହୁନ, ମୁଁ ତମ କଥା।
ପ୍ଲିଜ୍ ଭାଇ, ଏତିକି ରିକ୍ୱେଷ୍ଟ, ତମ ଗୋଡ଼ ଧରୁଛି, କହିବେ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ଏତିକି ସାହାଯ୍ୟ ଟିକେ କରିବେ ପ୍ଲିଜ୍।
ଦେଖ, ତମେ ବ୍ୟସ୍ତ କିଛି କଥା, ତମେ ଯଦି ନିଜେ ରାଜି ହେବ, ମୁଁ ତମ ଘରକୁ ଯିବି, ସବୁ କଥା କରିବି। କୁହ, ତମ ନାଁ ଠିକଣା ଟିକେ ଆମକୁ ଦିଅ।
ନାଇଁ, ଏବେ ତ କେହି
ଏତିକି ଟିକେ ଆମକୁ ସାହାଯ୍ୟ କର ବାପା, ଆଉ କିଛି
ଏବେ ଦେଖନ୍ତୁ ଘରେ ତ ରାଜି ହେବେନି, ଏବେ ଦେଖନ୍ତୁ ଘରେ ତ ରାଜି ହେବେନି।
ସୁନା କରିଦେବ।
ମୋତେ ସବୁ କାମ ଆସେ, ରୋଷେଇ ଆସେ, ସବୁ କାମ କରିବି।
ନାଇଁ, ଶୁଣନ୍ତୁ, ସେଥିରେ କିଛି ନାହିଁ, ଏବେ ତ ଘରେ ରାଜି ହେବେନି ଏବେ।
ପ୍ଲିଜ୍, Please request.
ଆମେ ଭୁବନେଶ୍ୱରରେ ଆମେ ବହୁତ ଦୂରରୁ ଆଇଛୁ। ଏ ପିଲାଟି ପାଠଶାଠ ପଢ଼ିଛି, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି, ହଁ, ତା ମା ତ ଚାଲିଗଲା। ମୁଁ କ'ଣ କହୁଥିଲି କି ଯେ ଆମ ବାହାଘର ପାଇଁ କ'ଣ ପ୍ରସ୍ତାବ ଫସ୍ତାବ କେଉଁଠି ଦେଖିକି।
ଆଜ୍ଞା, ସେ ମାଲିକ ବୁଝିବ ନା ମୁଁ ପିଲାମାନେ ବୁଝିବି?
ତମର ସାଙ୍ଗସାଥି କିଏ ସବୁ ଥିବେ, ଗୋଟେ ପ୍ରସ୍ତାବ ଦେଲେ ହେବ ଗୋଟେ। ହଁ,
ଗୋଟେ ନେଟ୍ରେ ତ ୟୁଜ୍ କରିଛନ୍ତି, ନେଟ୍ରେ ଛାଡ଼ି ଦିଅନ୍ତୁ। ନେଟ୍ରେ କ'ଣ ହବ ନାହିଁ? ନେଟ୍ରେ କ'ଣ ହବ ନାହିଁ?
ନେଟ୍ରେ ବାପା କ'ଣ, ନେଟ୍ରେ କେମିତି କ'ଣ କରିବି ସେଗୁଡ଼ା ଜଣା ନାହିଁ। ତମେ ତମ ସାଙ୍ଗସାଥି, ତମ ଟେଲିଫୋନ୍ ନମ୍ବର ଟିକେ ହେଲେ ମୋତେ ଦିଅନ୍ତ, ମୁଁ ତମ ସାଙ୍ଗେ କଥାବାର୍ତ୍ତା କରନ୍ତି।
ଆଜ୍ଞା, ସେମିତି ହେଇପାରିବନି।
ଆଁ, ନାଇଁ, ଶୁଣନ୍ତୁ, ତମେ ପଳାନ୍ତୁ ବାବା।
ହଁ,
ଭାଇ, ନହେଲେ ତମର କିଏ ସାଙ୍ଗସାଥି ଥିବେ ଯଦି ମୋ ବାପାଙ୍କ ପାଇଁ ପ୍ଲିଜ୍ ଏତିକି ରିକ୍ୱେଷ୍ଟ। ଆମର ବ୍ରାହ୍ମଣ। କୁହନ୍ତୁ ନମ୍ବରଟା।
9178
9178 17 2235।
17 2235।
ଧନ୍ୟବାଦ। ଟିକେ ଶୁଣନ୍ତୁ, ଆକ୍ଚୁଆଲି ମୋ ବାପାଙ୍କୁ କ୍ୟାନ୍ସର ହେଇଯାଇଛି ନା, ତ ସେଇଥିପାଇଁ ବୋଲି ସେ ଚାହୁଁଛନ୍ତି ସେ ମଲା ପୂର୍ବରୁ ମୋତେ ଥରେ ମାନେ ମ୍ୟାରେଜରେ ଦେଖିବା ପାଇଁ, ବୁଝିପାରୁଛନ୍ତି ନା?
ମ୍ୟାଡ଼ାମ, ମୋର ଅବିକା ମ୍ୟାଡ଼ାମ ମାନେ ସେମିତି କିଛି ନାହିଁ, ମାନେ ପ୍ରୋଗ୍ରାମ ନାହିଁ ସେମିତି।
ଖରାପ ଭାବିବେନି କିଛି, ହେଲା? ଯେ ତମ ସାଙ୍ଗସାଥି କିଏ ଥିବ ନିହାତି ମୋତେ କହିବେ। ଗୋଟେ ମିନିଟ୍ ଭାଇ, ଆମର ଓଟିଭିରେ ଚାଲିଛି ଏଇନା।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ହେଲା, କିଛି ମାଇଣ୍ଡ କରିନାହାନ୍ତି ତ? ଧନ୍ୟବାଦ।
ଆମେ ବି ଦେଖୁଛୁ ଏ ପ୍ରୋଗ୍ରାମଟି, ଆମେ ବି ଦେଖୁଛୁ।
Okay, thank you.
ଶୁଣ ଶୁଣ।
ଏକ୍ସକ୍ୟୁଜ୍ ମି, ଶୁଣ ଶୁଣ ଶୁଣ, ଆମର ଓଟିଭି ତରଫରୁ ଶୁଣ ଶୁଣ ଟିକେ, ଆମ ଓଟିଭି ତରଫରୁ ସୁଟିଂ ଚାଲିଥିଲା।
ସୁଟିଂ ଚାଲିଛି, ଏପଟେ ଗୋଟେ ଗାଡ଼ି ଚାଲିଛି, ସେପଟେ ଗୋଟେ ଗାଡ଼ି, ସୁଟିଂ ଚାଲିଛି। ଆଜିକାଲି ଭୁବନେଶ୍ୱର
ଆଜ୍ଞା ମାଇଣ୍ଡ କଲେ କି ମଙ୍ଗଳବାର ରାତି 10ଟାରେ ଦଉଛି।
ଗୋଟେ ପ୍ରୋଗ୍ରାମ ଚାଲିଛି, ମଙ୍ଗଳବାର ଦିନ ରାତି 10ଟାରେ ହେଉଛି। ଆପଣ ସେ କାର୍ଯ୍ୟକ୍ରମ ଦେଖିବେ, ଆପଣ ମଧ୍ୟ ସେଠି ଦେଖିପାରିବେ।
ହେଲା, କିଛି ଖରାପ ଭାବିବେନି।
ତା ଛଡ଼ା ଘଟଣା ମାନେ ସବୁ ଘଟୁଛି ବୋଲି ଆମେ ଜନସଚେତନ
କାଳେ ପୁଅମାନେ ଧୋକା ଖାଇଯାଉଛନ୍ତି କି କ'ଣ, ବୁଝିପାରିଲନି?
ତେଣୁ କିଛି
ଟିକେ ଟାଟା କରିଦିଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆମର ଓଟିଭି ତରଫରୁ ଏଇଟା ମାନେ ଗୋଟେ
ମୁଁ ଜାଣିଲି ଆପଣ ବକରା ବନଉଛନ୍ତି।
ନାଇଁ, ବକରା ବନଉନି ଆଜ୍ଞା, ଇଟ୍ is ମାନେ ଶୁଣନ୍ତୁ।
କାର ରଖା ହେଇଛି।
ଭେରି ଗୁଡ୍, ଭେରି ଗୁଡ୍। ଯାও, ବହୁତ cooperation, thank you for your cooperation and you please meet with us.
ଆପଣ ସେଥିରେ ଅଛନ୍ତି?
କରେକ୍ଟ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କ'ଣ କିଛି ଖରାପ କଥା ପଚାରୁଛି? ଜଣଙ୍କୁ ସାହାଯ୍ୟ କରିବାଟା କ'ଣ ଖରାପ?
ଭାଇ ଆମର ଫୁଲ ଲାଜଉଛନ୍ତି।
କିଛି ମାଇଣ୍ଡ କରୁନା ତ, ଆମେ ପଚାରୁଛୁ। ଏଇ ଯେଉଁ ଲୋଭ ଲୋକଙ୍କୁ ଆସେ, ସେ ଲୋଭରୁ ତମେ ଦୂରରେ ଅଛ, ଏଇଟା ଜାଣିକି ଆମକୁ ଖୁସି ଲାଗିଲା। ସଂସାରରେ କିଛି ଭଲ ଲୋକ ଅଛନ୍ତି, ହଁ, ସେଇଟା ଆମକୁ ଖୁସି ଲାଗିଲା।
Thank you.
ଟିକେ ଟାଟା କରିଦିଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତମ ଘର ପାଖରେ ସାଙ୍ଗସାଥି ଜଣାଶୁଣା ତମେ।
ହଠାତ୍ କିନା କିଏ ମାନେ ରାଜି ହବ ନାହିଁ, ଯଦି ଆପଣ
ମୁଁ ଯିବି ତମ ସାଇକେଲରେ, ଚାଲ ବାହାବି ସାଙ୍ଗେ ସାଙ୍ଗେ, ଚାଲ ବାହାବି ସାଙ୍ଗେ ସାଙ୍ଗେ। ନାଇଁ ନାଇଁ ନାଇଁ, ମୁଁ ଯିବି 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 ଭାଇ, ପ୍ଲିଜ୍ ପ୍ଲିଜ୍। ଶୁଣ ଶୁଣ ଶୁଣ, ରାଗନି।
ଖରାପ ଭାବୁଛ କି?
ମୁଁ କିଛି ଖରାପ ଭାବୁନାହିଁ, ମୁଁ ସେତିକି କଥା କହୁଛି, ତମେ ଛାଡ଼ିବ ନା ନାହିଁ?
ପ୍ଲିଜ୍ ରାଗନି ରାଗନି।
ନାଇଁ, ମୁଁ ରାଗୁଛି ନାହିଁ, ତମେ ଯେମିତି ହଉଛ।
ନାଇଁ, ଶୁଣ, ଆମର
ଭାଇ ଭାଇ ଭାଇ, ଶୁଣ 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 ଶୁଣ।
ଆମର ଗୋଟେ କାର୍ଯ୍ୟକ୍ରମ, ଏଇଟା ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆଗରେ ଏଠି ସୁଟିଂ ଚାଲିଛି, ଓଟିଭିରେ
କ୍ୟାମେରା ଅଛି ସେଇଠି। ଭାଇ, ରାଗନି ରାଗନି।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?